Hello guys, welcome back to the new vlog. ଆଶା କରୁଛି ଭଲ ଥିବେ, ସେମିତି ଭଲରେ ଥାନ୍ତୁ। ତ କାଲିରୁ ବୁଲାବୁଲିରେ ଆଉ ମାନେ ଥକାରେ ଆମେ ଉଠିଲୁ 10ଟା 11ଟା ବେଳକୁ। ତା ସହିତ ଭାଇର ବି ଆଜି ଅଫିସରେ କାମ ଥିଲା, ଏବେ ଜଷ୍ଟ ସରିଲା 6ଟା ବେଳକୁ। ଏବେ ଜଷ୍ଟ ଟାଇମ୍ 6ଟା ହିଁ ହେଇଛି। ତ ମୋର ବସ୍ ଅଛି ଏବେ 8ଟାରେ। ଆମେ ରାଉରକେଲା, ମୁଁ ଆଜି ପଳେଇବି ରାଉରକେଲା, ଯେହେତୁ କମ୍ପ୍ୟୁଟର କ୍ଲାସ୍ କଲେଜ ମିସ୍ ହେଉଛି ସେଇଥିପାଇଁ। ତ ମାନେ ଗୋଟେ ଦିନ ତ ମିସ୍ ହେଲା, ବଟ୍ ହେଲେ ବି ଆଉ ମିସ୍ କରିହେବନି। ତ ସେଥିପାଇଁ ମୁଁ ଆଜି ରାଉରକେଲା ବାହାରିଯିବି। ସକାଳୁ ତ କୁଆଡ଼େ ଯାଇନଥିଲୁ, ଘରେ ହିଁ ଥିଲୁ। ଏବେ ସନ୍ଧ୍ୟାବେଳେ ଭାବିଛୁ କେଉଁଠି ଟିକେ ନାସ୍ତା କରିବା ପାଇଁ ଯିବୁ ଭାଇ ଆଉ ମୁଁ। କିଏ ଆସୁଛନ୍ତି ଦେଖା ହେବା ପାଇଁ, କଥା ହେବୁ ଭାଇ ତା ସହିତ, ଆଉ ଗୋଟେ ଭାଇଙ୍କ ସହିତ ଆମେ ଯିବୁ ନାସ୍ତା କ'ଣ କରିବା ପାଇଁ। ତ ଚାଲନ୍ତୁ ଯିବା, ବାହାରିଯିବା ଏକାଥରେ ଯାଇକି ସେ ଆରଡ଼ି ଛକ ଉପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଆମେ ଏବେ ଆସିଲୁ ଆରଡ଼ି ଛକକୁ। ଭାଇ ହେଉଛି ଏପଟେ, ଭାଇ କଥା ହେଉଛି ଟିକେ ଜବ୍ ବିଷୟରେ ସେ ଭାଇଙ୍କ ସହିତ। ତା ସହିତ ଏଠି ଦେଖିପାରୁଥିବେ, ଏଇଟା ଆରଡ଼ି ଛକ। ତାପରେ ଗଲେ ଓଭର ବ୍ରିଜ୍ ତଳେ ବର୍ଷା ହେଇଛି ବୋଲି ପୁରା ରୋଡ଼ କାଦୁଅ କାଦୁଅ ହେଇଯାଇଛି, ପାଣି ପୁରା। ତା ସହିତ ଭାଇର ଗାଡ଼ି ବି ଦେଖିପାରୁଥିବେ, ପୁରା ପୁରା ଯାଇଛି। ଭାଇର ଗାଡ଼ି ପୁରା କାଦୁଅ ହେଇଯାଇଛି। ଏଇଟା ଆରଡ଼ି ଛକ। ତ କଥା ହେଇସାରନ୍ତୁ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି ଆଉ।
କଲା ବାଟ ବଣା ଗଲାଣି ଦିନ ତୋର ହୃଦୟ ଭାଙ୍ଗି ବୋଲୁ ବୋଲୁ।
ସହି ଦେଇଛି।
ଏ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଆସିଲା ଜଣେ।
ଏ ଯୋଉ ଲୋକ କାଟିକି ଗଲା, କିଛି କମ୍ପ୍ଲିମେଣ୍ଟ
କି କମ୍ପ୍ଲିମେଣ୍ଟ ଦେବି? ସଫା ହେଇଯାଇଥାନ୍ତି ସେ ମୋ ବିଷୟରେ ଲୋକ କମ୍ପ୍ଲିମେଣ୍ଟ ଦେଇଥାନ୍ତେ, ଷ୍ଟାଟସ୍ ଲଗେଇଥାନ୍ତେ, ଗୋଟେ ଭଲ ଲୋକ ଥିଲା, ଚାଲିଗଲା। ଏଇଭଳିଆ ବିପଦ କିଏ ମିଛରେ ହଉ ସତରେ ହଉ କହିଥାନ୍ତେ। ମୁଁ କ'ଣ କମ୍ପ୍ଲିମେଣ୍ଟ ଦେବି?
ଫାଇନାଲି ଏବେ ଆସିକି ଘର ପାଖରେ ପହଞ୍ଚିଗଲୁ ଆମେ। ଆଉ ମୁଁ ଯାଏଁ ରେଡ଼ି ହେଇଯିବି, 8ଟାରେ ଯେହେତୁ ବସ୍ ଅଛି, ତାପରେ ବସ୍ ଷ୍ଟାଣ୍ଡ ପାଇଁ ବାହାରିଯିବି। ଭାଇ ତ ତାର ମିଟିଂରେ ବିଜି ରହିବ। ଆଉ ଗୋଟେ ଭାଇ ଅଛନ୍ତି ଓମ୍ ଭାଇ ବୋଲି, ସେ ନେଇକି ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିବ। ତ ଚାଲନ୍ତୁ ଯିବା ଆଉ। ତ ଫାଇନାଲି ମୁଁ ତ ରେଡ଼ି ହେଇଗଲି, ଦେଖିପାରୁଥିବେ ଆପଣ। ବାସ୍ ନର୍ମାଲ୍ ଟ୍ରାକ୍ ସୁଟ୍ ପିନ୍ଧି, କାହିଁକିନା ବସ୍ରେ ଟ୍ରାଭେଲ୍ କରିବାର ଅଛି। ସିଟ୍ ମଇଳା ଫଇଳା ଥିବ, ସେଥିପାଇଁ ନର୍ମାଲ୍ ଟ୍ରାକ୍ ସୁଟ୍ ଟି ସାର୍ଟ ଗୋଟେ ପିନ୍ଧି ବାହାରିଲି। ଆଉ ସଂଗ୍ରାମ ଭାଇକୁ ଏବେ ବାଇ ବାଇ କହିଦେବା, ପୁଣି କେବେ ଦେଖା ହେବା ସେଇଟା ତ ଜଣା ନାହିଁ। ତ ଏବେ ଆକ୍ଚୁଆଲି ମାନେ ସଂଗ୍ରାମ ଭାଇର କାମ ଥିଲା, ସେଇଥିପାଇଁ ସେ ସେପଟେ କାମ କରୁଛି ଭିତର ରୁମ୍ରେ। ମୁଁ ସେଇଥିପାଇଁ ଆସିକି ବାହାରେ ବାଲକୋନିରେ ବ୍ଲଗ୍ଟା କରୁଛି। ତ ସିଏ ଖାଲି ମୋତେ ବାସ୍ 2 ଘଣ୍ଟା ଟାଇମ୍ ଦେଇଥିଲା, ମାନେ ତାର ବି ଫ୍ରି ଥିଲା ଆଉ ସେପଟେ ଟିକେ କାମ ବନ୍ଦ ଥିଲା। ତ ଯିବା, ସଂଗ୍ରାମ ଭାଇକୁ ବାଇ ବାଇ କହିକି ବାହାରିବା ଆଉ ବସ୍ ଷ୍ଟାଣ୍ଡରେ। ଚାଲନ୍ତୁ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଭାଇ ତାର ଅଫିସ୍ କାମରେ ବ୍ୟସ୍ତ, ଯେହେତୁ ଆଜି ମଣ୍ଡେ, ତାକୁ ଜମା ଟାଇମ୍ ମିଳୁନି। ତାପରେ ସିଏ କହିବ ଆଉ କ'ଣ କହିବ।
କ'ଣ କହିବ ଭାଇ, ମୋଠୁ ପଳଉଛି। ଦୁନିଆର ସବୁଠୁ ଦୁଃଖ ହେଉଛି ବିଚ୍ଛେଦ। ଆମେ ପାର୍ଟି କଲୁ, ଆମ ଖୁସିରେ ଗୋଟେ ମଟନ୍ ବିଚ୍ଛେଦ ହେଇଗଲା, ଛେଳି ଗୋଟେ ବିଚ୍ଛେଦ ହେଇଗଲା। ଛେଳି ହଜମ ହେଇଯାଇଛି, ଭାଇ ବିଚ୍ଛେଦ ହେଇଯାଉଛି। ବାସ୍, ଆଶା କରୁଛି ପୁଣି ଆଉ ଜଲ୍ଦି ଜଲ୍ଦି ଆପଣ ଭଲ ପାଆନ୍ତୁ। ତାର 10,000 କମ୍ପ୍ଲିଟ୍ ହେଇଯାଉ, ମୋର ଆଉ ଗୋଟେ ଶୂନ ଆଡ଼୍ ହେଇଯାଉ ତା ପାଖରେ, ପୁଣି ଗୋଟେ ଗେଟ୍ ଟୁଗେଦର ହବ, ମଜାମସ୍ତି ହବ। ଆମର ଟୋକା ତ ପୁରା ରେଡ଼ି ହେଇକି ପୁରା ଏକଦମ ମାନେ ରେଡ଼ି ହେଇଗଲାଣି। ଚାଲ, ଆମେ ବିଦା ଦେବା ଟାଇମ୍ ହେଲା, ତାର ବସ୍ ହେଇଗଲା।
ବାପରେ, ବରା ଟିକେ ବାଡ଼େଇକି ହେଇଗଲା ଆଉ। ତ ଏଇଠି ଦେଖିପାରୁଥିବେ, ଆମର ହଷ୍ଟେଲ ଲାଇଫ୍ 4ର ବି ଏଡ଼ିଟିଂ ଚାଲିଛି। କାଲି ସକାଳେ ଏହାର ଭିଡ଼ିଓଟା ପଡ଼ିଯିବ ଠିକ୍ 7ଟା ବେଳକୁ। ତ ଭାଇ ଆମର ପୁରା ଏଡ଼ିଟିଂରେ ବି ଲାଗିଛି, ଏପଟେ ଅଫିସରେ, ମାନେ କ'ଣ କରିବ ସେ କିଛି ବୁଝି ହିଁ ପାରୁନି।
ଭାରି ବିଜି ଲାଇଫ୍, because ମୋତେ ଛୋଟ ଛୋଟ ଜିନିଷରେ କାମ କରିବାର ଅଛି। ଏବେ ତ ଡିଆଇ ସରିନି, ଡିଆଇ କରିବି ଆଣ୍ଡ ବିଜିଏମ୍ ସରିନି, ବଟ୍ ଯାହା ବି ହେଲେ କାଲି ସକାଳେ ଭିଡ଼ିଓ ପକେଇବାକୁ ପଡ଼ିବ। କଷ୍ଟ କ'ଣ କରାଯାଉଛି ସେଇଟା କେହି ଦେଖିବେନି, ବଟ୍ ଗୋଟେ ଜିନିଷ ସବୁବେଳେ ଥାଏ, କମେଡି ଭିଡ଼ିଓ ଦେଖିବାକୁ ଭଲ ଲାଗେ, କିନ୍ତୁ ତା ପ୍ରୋସେସ୍ କେବେ ବି କମେଡି ନଥାଏ। ଏ କଥାଟା ଆକ୍ଚୁଆଲି ରିଏଲି ସତ କି ସତରେ କମେଡି ଭିଡ଼ିଓ ଦେଖିବାକୁ ବହୁତ ମଜା ଲାଗେ, କମେଡି ଲାଗେ, କିନ୍ତୁ କମେଡି ଭିଡ଼ିଓ ବନେଇବାର ପ୍ରୋସେସଟା କେବେ ବି କମେଡି ନଥାଏ, ବହୁତ ସିରିୟସ୍ ଥାଏ, ସିରିୟସ୍ ବି ସିରିୟସ୍ ଥାଏ। ତ ଛୋଟ ଛୋଟ ବିଜିଏମ୍ ପକେଇଲା ବେଳକୁ ଭାଇ, BGM, DI, A to Z ପକେଇଲା ବେଳକୁ ବାବା। ବଟ୍ ଦେଖାଯାଉ, କାଲି ଗୋଟେ ବ୍ଲାଷ୍ଟ ହବ ବୋଲି ଆଶା।
ଲୋକମାନେ ବହୁତ ଭଲ ପାଇବା ଦେବେ, ଏତିକି ଆମର ଆଶା ଅଛି।
ଜଲ୍ଦି ଆସିବୁ, ଭଲ ପାଇବା ଦେବେ। ଲକ୍ଷେ ସବସ୍କ୍ରାଇବର ହେଇଗଲେ ଆଉ ଥରେ ଆସିବୁ। ବାସ୍, ଆଶା କରୁଛି ଆରଥର ଆସିବୁ, ପନିର କରିବି, କରିବିନି।
କ'ଣ ପାଇଁ?
ଖାନା ହବନି। ବାସ୍, ଭାଇ ବନ୍ଧୁ।
ଚାଲିଲି, ଟାଟା।
ଟାଟା। ତ ଏଇଠି ଦେଖିପାରୁଥିବେ, ଏଇ ସାମ୍ନାରେ ଯେଉଁ ପଲେଇ ବସ୍ଟା, ସେଇଥିରେ ମୁଁ ଯିବି ଆଜି, ଟ୍ରାଭେଲ୍ କରିବି। ତ ରାଉରକେଲାରେ ସେଇ 5ଟା 6ଟା ବେଳକୁ ପହଞ୍ଚିବି। ଆଉ ଏଇଟା କଚେରୀ ବସ୍ ଷ୍ଟାଣ୍ଡ, ଏଇଠି ସବୁ ଯାକ ବସ୍ ଆସିକିନା ଲାଗେ ଯେଉଁଠି ଯିବାର କଥା। ଏଇଟା ଛକଟା, ମେନ୍ ଛକଟା। ଓମ୍ ଭାଇ ଆସିଛନ୍ତି ଛାଡ଼ିବା ପାଇଁ। ତ ଚାଲନ୍ତୁ ବାହାରିବା, ବସ୍କୁ ଯିବା। ତ ଫାଇନାଲି ବସ୍ ତ ଛାଡ଼ିଦେଲା ଆଉ ମୁଁ ସ୍ଲିପର୍ ସିଟ୍ରେ ଶୋଇଛି। ଏଇ ବସ୍ରେ ମୁଁ ସେଦିନ ଆସିଥିଲି ଯେଉଁ ରାଉରକେଲାରୁ ଭଦ୍ରକ, ସେଇଟା ମହାପାତ୍ର ବସ୍ ଥିଲା ଆଉ ଏଇଟା ପଲେଇ ବସ୍ ଥିଲା। ଏଇ ବସ୍ରେ ଟିକେ ଲାଇଟ୍ର ସିଷ୍ଟମ୍ ଦେଇଛି। ଏଇଠି ଦେଖିପାରୁଥିବେ ଉପରେ, ଏଇଠି ମୋ ଉପରେ ଦେଖିପାରୁଥିବେ, ଲାଇଟ୍ର ସିଷ୍ଟମ୍ ଦେଇଛି। ସେଥିପାଇଁ ମୋତେ ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓ କରିବା ପାଇଁ ପଡ଼ୁନି, ଫ୍ରଣ୍ଟ କ୍ୟାମେରାରେ ହେଇଯାଉଛି ମୋର। ତ ବସ୍ର ମାନେ ବସ୍ ତ ଅଲରେଡ଼ି ଛାଡ଼ିଦେଲାଣି ଭଦ୍ରକରୁ। ଏବେ ଡାଇରେକ୍ଟ ଦେଖା ହେବା ହୋଟେଲ ପାଖରେ। ହୋଟେଲ ପାଖରେ ମୋତେ ତ ଖାଇବା ପାଇଁ କିଛି ଇଚ୍ଛା ନାହିଁ। ଯଦି ମନ ହେଲା ଖାଇବି ତ ମୁଁ ବ୍ଲଗ୍ କରିବି, ନହେଲେ ହୋଟେଲ ପାଖରେ ଦେଖା ହେବା। ଆଉ ଚାଲନ୍ତୁ, ସେଇଠି ଯାଇକି ମୁଁ କହିବି କ'ଣ ଅପଡ଼େଟ୍ କରିବି। ହୋଟେଲ ପାଖରେ ରଖୁଛି। ଯେହେତୁ ଶୋଇପଡ଼ିଥିଲି, ମୋତେ ଟୋଟାଲ୍ ଖାଇବା ପାଇଁ ଇଚ୍ଛା ନାହିଁ। ତ ଚାଲନ୍ତୁ, ମୁଁ ମୋର ଶୋଇବି, ତାପରେ ସକାଳେ ରାଉରକେଲା ପହଞ୍ଚିଲେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି ଆଉ ତା ସହିତ ଏଣ୍ଡ ବି କରିବି। ଫାଇନାଲି ଟାଇମ୍ ହେଉଛି 5ଟା। ରାଉରକେଲା ଅଲରେଡ଼ି ପହଞ୍ଚିଗଲି। ଏଠି ମୁଁ ଯିବି। ଏଇଟା ଦେଖିପାରୁଥିବେ, ରାଉରକେଲା ଅଲରେଡ଼ି ପହଞ୍ଚିଗଲି। ତ ଦେଖା ହେବା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତା ସହିତ ଆମର ସେଇ ଯେଉଁ ବ୍ଲଗ୍ଟା ଭାଇମାନଙ୍କ ସହିତ, ସେଇଟା ବି ଭଲ ଲାଗିଥିବ। କେମିତି ଲାଗିଲା ମୋତେ ସବୁ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖା ହେବା ପୁଣି ଗୋଟେ ନ୍ୟୁ ବ୍ଲଗ୍।
Cool down.